ନମସ୍କାର, ଏରନ୍ନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଅନ୍ନର ପାହାଡରେ ବିରାଜମାନ ହେଲେ ଶ୍ରୀରାଧାକୃଷ୍ନ। ଗିରିଗୋବର୍ଦ୍ଧନ ପୂଜାରେ ଉତ୍ସବ ମୁଖର ହେଲା ସମଗ୍ର ଅଞ୍ଚଳ। ବିଦ୍ୟୁତ ବିଭାଗ ପକ୍ଷରୁ ମନମୁଣ୍ଡା ଗ୍ରାମ ପଞ୍ଚାୟତକୁ ମଡେଲ ପଞ୍ଚାୟତ ଭାବେ ଘୋଷଣା କରାଗଲା। ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ନିଜ ନିଜ ପ୍ରତିଭା ପ୍ରଦର୍ଶନ କଲେ ଶତାଧିକ ଛାତ୍ରଛାତ୍ରୀ। ମା ଶ୍ୟାମାକାଳୀ ପୂଜାରେ ଉତ୍ସବ ମୁଖର ହେଲା ସମଗ୍ର ବୌଦ୍ଧ ଜିଲ୍ଲା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଶ୍ୟାମାକାଳୀଙ୍କ ପୂଜା ମହାଆଡ଼ମ୍ବର ସହିତ ଅନୁଷ୍ଠିତ ହେଉଛି। ସ୍ୱଚ୍ଛ ତୋରଣ ସାଙ୍ଗକୁ ସୁସଜ୍ଜିତ ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ପୂଜା ଚାଲିଅଛି। ରଙ୍ଗୀନ ଆଲୋକରେ ସଜାଯାଇଥିବା ବେଳେ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଭୈରବୀ ଛକଠାରେ ମା କାଳୀଙ୍କ ପୂଜା ମହାଆଡ଼ମ୍ବର ସହିତ ଚାଲିଅଛି। ପୂଜକ ଭାବରେ ସଞ୍ଜୀବ ପଣ୍ଡା ଦାୟିତ୍ୱ ତୁଲାଉଛନ୍ତି। କମିଟିର ସଭାପତି ସୁଭାଷ ଚନ୍ଦ୍ର ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରୁଛନ୍ତି। ସେହିପରି ସହରର ଶିବାନୀ ମାର୍କେଟଠାରେ ମଧ୍ୟ ମା କାଳୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ପୂଜକ ମାନସ ମିଶ୍ର, କର୍ତ୍ତା ଭାବରେ ପ୍ରଭାତ ମହାପାତ୍ର ଦାୟିତ୍ୱ ତୁଲାଉଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଶିଶୁ ପ୍ରତିଭା ଅନ୍ୱେଷଣ ପାଇଁ ଚାରିଛକଠାରେ ଆୟୋଜିତ ହୋଇଛି ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ 17ଟି କ୍ଲଷ୍ଟରର ଶତାଧିକ ଛାତ୍ରଛାତ୍ରୀ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର କଅଁର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶ୍ରୀବନ୍ତ ମେହେର ଯୋଗ ଦେଇଥିଲେ। ସୁରଭି କାର୍ଯ୍ୟକ୍ରମରେ ବକ୍ତୃତା, ତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, ସଙ୍ଗୀତ ଓ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପଦକ ଦେଇ ଅତିଥିମାନେ ପୁରସ୍କୃତ କରିଥିଲେ। କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଆଗାମୀ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
Second, Anshuman Mishra.
ବିଦ୍ୟୁତ ବିଭାଗ ପକ୍ଷରୁ ମନମୁଣ୍ଡା ଗ୍ରାମ ପଞ୍ଚାୟତକୁ ମଡେଲ ପଞ୍ଚାୟତ ଭାବେ ଘୋଷଣା କରାଯାଇଛି। ବୌଦ୍ଧ ବିଦ୍ୟୁତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ସୁଶ୍ରୀ ରଞ୍ଜୁ ବେହେରା ଯୋଗ ଦେଇଥିଲେ। ଉତ୍ସବରେ ମଡେଲ ଗ୍ରାମ ପଞ୍ଚାୟତ ଲକ୍ଷ୍ୟ, ଉଦ୍ଦେଶ୍ୟ, ଆବଶ୍ୟକତା ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ମନମୁଣ୍ଡା ଗ୍ରାମ ପଞ୍ଚାୟତର ଉପଭୋକ୍ତା, ମିଶନ ଶକ୍ତିର ମହିଳା ସଦସ୍ୟା ଓ ସଚେତନ ନାଗରିକ ଅଂଶଗ୍ରହଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆପଣମାନଙ୍କର, ଉପଭୋକ୍ତାମାନଙ୍କର ଆମ ପ୍ରତି ସହଯୋଗ ରହିବାର ଅଛି। ସହଯୋଗ ହାତ ବଢ଼ାଇଲେ ଆମେ ଏଇ ଯେଉଁ ଉଦ୍ଦେଶ୍ୟ ଆମର ସଫଳ ହୋଇପାରିବ। ସେଥିପାଇଁ ଆମର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କର ବି ସହଯୋଗ ଦରକାର। କାରଣ ଏ ଗୋଟେ ଆଉ କାରଣ ଉପଭୋକ୍ତା ଆଉ ଆମ ଭିତରେ ସବୁବେଳେ ଗୋଟେ ସମ୍ପର୍କ ରହିଆସିଛି, ମାନେ ସବୁବେଳେ ଏଇଟା ଗୋଟେ
ଥିବା ବିଭିନ୍ନ ଯୋଉଠି ଆମର ଆଗ ମାନେ ଦରକାର ରହିଛି ଆମର ଟ୍ରାନ୍ସଫର୍ମର ଅପଗ୍ରେଡେସନ, ସେଠି ଅପଗ୍ରେଡେସନ କରିବୁ। ଯୋଉଠି କେବୁଲ ଚେଞ୍ଜ ହେବାର ଅଛି କିମ୍ବା ପେୟାର କଣ୍ଡକ୍ଟର ଅଛି, ଆମେ କେବୁଲ ବଦଳାଇବୁ। ଆଉ ତା ସହିତ ଆମର ଯୋଉଠି ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଇବା ଲାଗି ସ୍ଥାନେ ସ୍ଥାନେ ଆମେ ମଧ୍ୟ ଲାଇନ୍ ଏବି ସୁଇଚ୍ ମାନ ଦେବୁ। ଆଉ ଲୋକଙ୍କର ଅଭିଯୋଗ ଯେମିତି ଲୋକମାନେ ତ୍ରୁଟିଶୂନ୍ୟ ବିଲ୍ ପାଇବେ, ସେଇଟା ବି ଗୋଟେ ଆମର ମୁଖ୍ୟ ଉଦ୍ଦେଶ୍ୟ। ଲୋକମାନଙ୍କୁ କୌଣସି ଆଭରେଜ, ପ୍ରୋଭିଜନାଲ କିମ୍ବା ଲକ୍, ଏଇଟା ଯେମିତି ଆମର ମିନିମାଇଜ ହବ ଲୋକମାନଙ୍କର ଆଉ ବିଲ୍ ସମ୍ବନ୍ଧୀୟ ଯୋଉଟା ଆଗରୁ କୋଉ ହିସାବରେ ଆମେ ଘରେ ନଥିଲୁ, ବିଲ୍ ହେଇଯାଇଛି କିମ୍ବା ଭୁଲ।
ବୌଦ୍ଧ ଜିଲ୍ଲାରେ ଗୋପାଳ ଜାତି ପକ୍ଷରୁ ପାଳନ କରାଯାଉଥିବା ଗିରି ଗୋବର୍ଦ୍ଧନ ପୂଜା ଏକ ନିଆରା ପରମ୍ପରା। ରାଜା ରାଜୁଡ଼ା ଅମଳରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ତ୍ତିକ ଅମାବାସ୍ୟା ପରଦିନ ଗୋପାଳ ପରିବାର ପକ୍ଷରୁ ଗ୍ରାମଗୁଡ଼ିକରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଥାଏ। ନାରାୟଣପୁର, କାଲେଶ୍ୱର ସମେତ ଅନେକ ଗ୍ରାମରେ ଏହି ପୂଜା ରୀତିନୀତି ଅନୁଯାୟୀ ପାଳିତ ହୋଇଛି। ରାଧାକୃଷ୍ଣ ମନ୍ଦିରରେ ଏକ ଅନ୍ନର ପାହାଡ଼ କରାଯାଇ ପ୍ରଭୁ ରାଧାକୃଷ୍ଣଙ୍କୁ ସେହି ଅନ୍ନର ପାହାଡ଼ ଉପରେ ବିରାଜମାନ କରାଯାଇଥିଲା। ଏହି ଅନ୍ନର ପାହାଡ଼କୁ ବିଭିନ୍ନ ପ୍ରକାର କାକରା ପିଠା ଦ୍ୱାରା ଛତର କରାଯାଇ ଠାକୁରଙ୍କ ଚାରିପଟେ ସୁସଜ୍ଜିତ କରାଯିବା ସହ ତୁଳସୀ ଡାଳରେ ବୃକ୍ଷଲତା ସଦୃଶ ସଜାଯାଇଥିଲା। ଶେଷରେ ମନ୍ଦିର ଚୂଡ଼ାକୁ ମହାଦୀପ ଧ୍ୱଜା ଉଠିଥିଲା। ଗୋବର୍ଦ୍ଧନ ପାହାଡ଼ ନାମକ ଏହି ଅନ୍ନ ପାହାଡ଼କୁ ପ୍ରସାଦ ଭାବରେ ଭକ୍ତମାନେ ଶେଷରେ ଗ୍ରହଣ କରିଥିଲେ। ଦିନସାରା ନାମ ସଂକୀର୍ତ୍ତନ ଦ୍ୱାରା ସମଗ୍ର ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ଉତ୍ସବମୁଖର ହୋଇଉଠିଥିଲା। ଗ୍ରାମଗୁଡ଼ିକରେ ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।